ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ସମସ୍ତେ ଭଲ ଅଛନ୍ତି ତ? କାହିଁକିନା ଆମେ ବହୁତ ଦିନ ପରେ ଆପଣମାନଙ୍କ ସାମ୍ନାକୁ ଆସିଛୁ। ଆଉ ଗୋଟେ ବୋବାଲି ଆଇଟମ ନେଇକି ଆସିଛୁ ଆଜି। ଆଇଟମଟା ନା ମାନେ ବନଉ ବନଉ ଏତେ ସୁନ୍ଦର ହେଇଯିବ, ମୁଁ କେବେ ଭାବିନଥିଲି। ଆଉ ଏ ଆଇଟମଟା ସ୍ପେଶିଆଲି ବହୁତ ଜଣ କମେଣ୍ଟ କରି କହିଲେ, ଭାଇ, ଚିକେନ ବେସର ବନାନ୍ତୁ। କଣ?
ଚିକେନ ବେସର।
ହଁ, ମାନେ ବେସର ଚିକେନ, ମାନେ ଯୋଉ ସୋରିଷ ବେସର।
ଓ, ସୋରିଷ ବେସର।
ସୋରିଷ ବାଟଣ ଦେଇ କିଛି ଜାଣିନ।
ଆଉ ତମେ ଚିକେନ ବେସର କହୁଛ, ବେସର ତ ସବୁ ଆଉ ବାଟି ଦେଲା ମାନେ ବେସର।
ବିଶ୍ୱାସ କରିବେନି, ଏତେ ସୁନ୍ଦର ହେଇଛି ଆଇଟମଟା, ମାନେ ମୁଁ କେବେ ବିଲିଭ କରୁନଥିଲି, ମାନେ ବନଉ ବନଉ ଏତେ ସୁନ୍ଦର ହେଇଛି। ଆଉ ନିଜେ ହିଁ ବନେଇଥିଲି, ହେଲା ନା? ଆଉ ଏଇଟା ଆପଣମାନଙ୍କୁ ଦେଖେଇବା ବର୍ତ୍ତମାନ କେମିତି କଣ ବନେଇଲି। ଆଉ ତା ପୂର୍ବରୁ ଗୋଟେ ଛୋଟିଆ ସରି କହିଦେବା, ଆମେ ଠିକ ସେ ଭିଡ଼ିଓ ବନେଇ ପାରୁନୁ। ଆଉ ହଁ, ଆପଣମାନଙ୍କ ସହର ଭିଡ଼ିଓ ଆମେ ଦେଇପାରୁନୁ, ସେଥିଲାଗି ସରି। ନେକ୍ସଟ ଆସିବ। କାହିଁ କହିଲେ ଆମେ ମୁଁ ଟିକେ ଲାଷ୍ଟ ପ୍ରୋବ୍ଲେମ ହେଇଗଲା, ଦେହ ଖରାପ ହେଇଗଲା, 6-7 ଦିନ ଖଣ୍ଡେ ମୋର ଟାଇଫଏଡ ହେଇଗଲା।
ବହୁତ ଜଲ୍ଦି ଆସୁଛୁ।
ତାପରେ ଘର ଫ୍ୟାମିଲି ପ୍ରୋଗ୍ରାମ କିଛି ରହିଲା, ଘର କାମ ଏପଟେ ଆମେ କିଛି ଯାଇପାରୁନୁ, ଓକେ ନା? ଛୁଟି ବାହାରି ପାରୁନି। ତ ଚେଷ୍ଟା କରୁଛୁ ପୁଣି ଆପଣମାନଙ୍କ ସହର କଭର କରିବାକୁ, ହେଲା?
ବହୁତ ଜଲ୍ଦି ଆସିବା।
ତ ବର୍ତ୍ତମାନ ଚାଲନ୍ତୁ ଟିକେ ଦେଖେଇଦେବା ଆଇଟମ। ଏତେ ସୁନ୍ଦର ହେଇଛି ନା, ସିରିୟସଲି ଆପଣ ବିଶ୍ୱାସ କରିବେନି। ବର୍ତ୍ତମାନ ଆମେ ଚିକେନଟାକୁ ନେଇଗଲେ ଆଉ ତା ଦେହରେ ହାଲକା ବଡ଼ ବଡ଼ ପିସ୍, 2 ପିସ୍ ରଖିଛନ୍ତି ଲେଗ୍ ପିସ୍ଟା, ଓକେ। ତାକୁ ଟିକେ ଆମେ ହଳଦୀ, ତେଲ, ଲୁଣ ଗୋଳେଇକି ଗୋଳେଇ ଦେବା। ଓକେ, ସୋରିଷ ତେଲ ଟିକେ ପଡ଼ିଗଲା। ସୋରିଷ ଆଉ ଜିରା ପେଷ୍ଟ। ସୋ ଫାଇନାଲି ବାହାରିଲା ସର ଚିକେନ ବେସର। ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛୁ ଆଉ ନିଜେ ମୁଁ ରୋଷେଇ କରିଛି। କେମିତି ହେଇଛି ଟେଷ୍ଟ କରିବା, ଦେଖିବା। ଝୋଳଟା ଟିକେ ଦେଖନ୍ତୁ, ଝୋଳଟା, ଓ ମାଇ ଗଡ୍! ବାସ୍, ରେଡ଼ି। ଘୋଡ଼େଇଦେବା, ଡାଇରେକ୍ଟ ଖାଇବା। ଆଉ ପୁରା ବୋବାଲି ଆଇଟମ୍ ସାଙ୍ଗରେ ପୁରା ଦେଶୀ ନାଲି ଚାଉଳ। ଘରେ ନଥିବ ଆଜି, ଖା କେତେ ଖାଅ। ଡାଲିଟା ଦେଖୁଛୁ କେମିତି ହେଇଛି? ଆଉ ଡାଲିରେ ପେଟ ଫୁଲ ହେଇଯିବ। ଏବେ ଆସିଲା ମେନ୍ ଆଇଟମ୍। ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲୁ, ନିଜେ ରୋଷେଇ କରୁଛୁ। ବେସର, ବେସର, ଓ ଦେଖନ୍ତୁ, ଓ ଧଣିଆ ପତ୍ର ବାସ୍ନାଟା ବାହାରୁଛି ରେ। ଇଏ ହେଉଛି ଚିକେନ୍ ବେସର। ବହୁତ ଜଣ ଆପଣ କମେଣ୍ଟ କଲେ ସବୁବେଳେ, ଭାଇ, ଚିକେନ୍ ବେସର ଟ୍ରାଏ କରନ୍ତୁ। କେମିତି ଲାଗୁଛି ଦେଖିବା। ମୁଁ ତ ଚାଖି ଦେଇଛି, ବଢ଼ିଆ ଲାଗୁଥିଲା। ଆଉ ଯେଉଁ ରସୁଣ ଆଉ ଟିକେ ଟିକେ ପଡ଼ିଛି ତା ଦେହରେ।
ଧଣିଆ ପତ୍ର।
ଧଣିଆ ପତ୍ର ଆଉ ଲଙ୍କା ଗୋଟା ଗୋଟା ରସୁଣ। ଓ ଭାଇ, କ'ଣ କହିବି, ଏବେ ଦେଖା ଗୋଟେ, କ'ଣ କହିବି, କହିବାକୁ ଆଉ କଥା ନାହିଁ। ଖାଲି ପାଟିରୁ ଗଡ଼ୁଛି ଲାଳ, ଖାଇବାକୁ ହେଉଛି ମନ। ଫାଇନାଲି ରେଡ଼ି ଭାତ, ଡାଲି ଛୁଙ୍କଟା ବାପା ଦେଇଛନ୍ତି ଭାତ। ଆଉ ଏ ଆଇଟମଟା ଆଜି ମୁଁ ନିଜେ ବନେଇଛି। ବିଶ୍ୱାସ କରିବେନି, ମୁଁ ଅଲରେଡ଼ି ଖାଇକି ଦେଖି ସାରିଲିଣି। ଭାଇ, କି ଟେଷ୍ଟରେ ଛୋଟୁ!
ଆଜ୍ଞା।
ସତ କହ, କେମିତି ଲାଗୁଛି କହନି?
ମୁଁ ଟିକେ ଜଷ୍ଟ ଖାଲି ଚାଟିଦେଲି।
ଫାର୍ଷ୍ଟ ଟାଇମ୍ ପାଇଁ ତୁ ମୋତେ ତାରିଫ ନ କରି ରହିପାରିବୁନୁ। ବିଶ୍ୱାସ କରନ୍ତୁ, ଏଇ ଝୋଳଟା ନା ବହୁତ ଟେଷ୍ଟ ଅଛି, ବେସର ଝୋଳଟା। ଆଉ ପୁରା ମାନେ ଏକ ନମ୍ବର ଆଇଟମ୍। ବାପ, ସିଝି ବି ଯାଇଛି। ଦେଖ ନା, ଫାଷ୍ଟ ଟିକେ ଆମେ ଦେଖନ୍ତୁ, ଆମେ ପ୍ରୋସେସ୍ ଯେମିତି କଲୁ, ଫାଷ୍ଟ ଭଜା ଭଜି ଟିକେ କରିକି ତାପରେ ଆଇଟମ୍ଟା ମାନେ ଏମିତି ହେଇଛି, ମାନେ ସିରିୟସଲି ଆପଣ ପୁରା ଚାଟି ଖାଇବେ, ଏଇ ଝୋଳ ପୁରା ଚାଟି ଖାଇବେ। ପୁରା ବୋବାଲ ଆଇଟମ୍। ମାନେ ମୁଁ ଫାଷ୍ଟ ଟାଇମ୍ ନା ନିଜକୁ ଟେକି ଦେଇଛି ଟିକେ ଜୋସରେ, ଏତେ ସୁନ୍ଦର ଭାବରେ ବନେଇଛି। ବାହ ଭାଇ ବାହ! ମୁଁ ଜାଣିନି ମୁଁ ପ୍ରୋସେସଟା କେମିତି ବନେଇଛି, କିନ୍ତୁ ବହୁତ ସୁନ୍ଦର ବନେଇଛି ଆଉ ବହୁତ ବଢ଼ିଆ ଲାଗୁଛି ଖାଇବାକୁ। ଆଉ ବର୍ତ୍ତମାନ ଚାଲନ୍ତୁ କମ୍ପିଟିସନରେ ଖାଇବା, ତାପରେ ହରେଇକି ଛୋଟ ଭାଇ ପନିଶମେଣ୍ଟ ଦେବା। ଆଉ ମାନେ ଆମେ ଗ୍ରେଭି ଛାଡ଼ି ଦଉ ଏଥର, ମୋତେ କାହିଁ ଲାଗୁନି ଆମେ ଗ୍ରେଭି ଛାଡ଼ିବୁ।
ବଢ଼ିଆ ହେଇଛି କିନ୍ତୁ, ଏକ ନମ୍ବର। ଆପଣମାନେ ବି ରୋଷେଇ କରିପାରିବେ।
ହୁଁ, ସେମିତି ଟ୍ରାଏ କରନ୍ତୁ। ମୁଁ ପୁରା ଦେଖେଇଦିଏ ଅବଶ୍ୟ, କାହା ଉପରେ କ'ଣ ପକେଇଛି ସେଟା ଆପଣ ଦେଖିଛନ୍ତି। ଚାଲ।
ଠିକ ଅଛି, ଚାଲନ୍ତୁ ଏବେ କମ୍ପିଟିସନ।
ରେଡି?
ହଁ।
1, 2, 3, ଷ୍ଟାର୍ଟ। ଆଉ ବାପାଙ୍କର ଆଜି ଯୋଉ ଏଇଟା କ'ଣ ଆମର ଡାଲି ଛୁଙ୍କଟା ବି ମସ୍ତ ହେଇଛି। କି ଟେଷ୍ଟ! ବେସର, ରସୁଣ, ଟମାଟର, ଧନିଆ, ଏତିକି ଫ୍ଲେଭର ପୁରା ବାଜୁଛି ପୁରା।
ବଢ଼ିଆ ବି ସିଝିଛି ମାଂସଟା।
ତୁ ଗିଅର ପକେଇ ଦେଇଛୁ କେବେ? ସରିଲାଣି ବେ।
ଓହୋ।
ଖାଲି ଟିକେ ଟିକେ।
ବହୁତ କଷ୍ଟ ହେଲା।
ବହୁତ କଷ୍ଟ ହେଲା କରିବା ପାଇଁ, କିନ୍ତୁ
ଆଗେ ଆଗେ ଭାତ ଖାଇ ଦେଇ ଚିକେନ ଯାକ ଥୋଇ ଦେଇଛି ହେଲା। ମୁଁ ଭାବିଲି ମୁଁ ଜିତିଯିବି, ଟାଣି ଦେଇଥିଲି ଖାଲି ଟିକେ ଟିକେ ଆଉ।
ସତ କଥା କିନ୍ତୁ ଗ୍ରେଭିଟା ଏ କ୍ଲାସ୍। ଏ କ୍ଲାସ୍।
ମୁଁ ଜାଣିନଥିଲି ଏମିତି ହେଇଯିବ ବୋଲି, ମାନେ ନିଜ ହାତରେ।
ହଉ ହଉ ହେଇଗଲା ଆଉ କଣ।
ନିଜ ହାତରେ ସବୁଠୁ ଟେଷ୍ଟି ତରକାରୀ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଖାଇଲି।
ନାଇଁ, ମୁଁ ବହୁତ ଥର ବନେଇଛି।
ହଁ, ତ ଚାଲନ୍ତୁ, ଆଜି ଏତେ ସୁନ୍ଦର ଖାଇବା ଯେହେତୁ ମୁଁ ଛୋଟୁ ବନେଇ ଦେଇଛି, ଆପଣମାନଙ୍କୁ ଦେଖେଇଛି, ତ ଆଜି ପନିଶମେଣ୍ଟ ରଦ୍ଦ।
ମୋ ନାଗି ହଳେ ଆଲେନ୍ ସୋଲିର ପ୍ୟାଣ୍ଟ ସାର୍ଟ ଆଣିକି ଆସ। ଆଉ ଦେବିନି ପନିଶମେଣ୍ଟ ଆଉ।
ବାପ। ହଉ, ଦେଖିବା ପନିଶମେଣ୍ଟ ହବ କି ଇନାମ ହବ, ଦେଖିବା ଆଉ।
ଆଗକୁ ଦେଖିବେ।
ମାନେ କୌଣସି କାରଣବଶତଃ ଭିଡ଼ିଓଟି ଏଣ୍ଡ କରିହେଲାନି, because
କୌଣସି କାରଣ ନୁହେଁ, ଡ୍ୟୁଟିକୁ ଲେଟ୍ ହେଇଗଲା।
ଦି ଜଣ ଯାକ ଡ୍ୟୁଟି ପୁରା ଲେଟ୍ ହେଲା। ଆକ୍ଚୁଆଲି ଭିଡ଼ିଓ କରିସାରିଲା ପରେ ମଝିରେ ଗୋଟେ କାମ ପଡ଼ିଗଲା, ଯେଉଁଥିରେ ଆମେ ଦି ଜଣଟା ଏପଟ ସେପଟ ହେଇଗଲୁ ଆଉ ଭିଡ଼ିଓ ଏଣ୍ଡ କରିବାକୁ ଟାଇମ୍ ହେଲାନି। ପନିଶମେଣ୍ଟ ସେକ୍ସନଟା ମୋର ଯେଉଁଟାକି ରହିଗଲା ଆଉ
ବାକି ରହିଗଲା ପନିଶମେଣ୍ଟ
ସେକ୍ସନ। ତ ପନିଶମେଣ୍ଟ ସେକ୍ସନଟା ଆପଣମାନେ ପାଇବେ ଆଉ ଗୋଟେ କେତେବେଳେ ଭିଡ଼ିଓରେ। ମୋ ଉପରେ ଏଇଟା ଏକ୍ସଟ୍ରା ରହିଲା, ନହେଲେ ମୁଁ ତାକୁ କିଛି ଗିଫ୍ଟ କରିଦେବି। ସେ କହିଥିଲା ବି ଏମିତି, ଭାଇ, ଏଲେନ୍ ସୋଲିର ପ୍ୟାଣ୍ଟ ସାର୍ଟ ଦରକାର, ମୁଁ ତାକୁ ନହେଲେ ଦେଇଦେବି। ଆଉ କ'ଣ, ଆରେ ଦୁର୍ଗା ପୂଜା ଅବସରରେ କିଛି ଗୋଟେ ଦେଇଦେବା। ଏଇ ବାପା ଯାଉଛନ୍ତି ଛକକୁ ଛାଡ଼ିବାକୁ, ନା କ'ଣ କହୁଛ ବାପା?
ହଁ।
ବାପା ବି ହଁ ହଁ ମାରିଦେଲେ।
ଦୁର୍ଗା ପୂଜା ଆଉ ଗୋଟେ ଛୁଆଟା ପ୍ୟାଣ୍ଟ ସାର୍ଟ ପିନ୍ଧିବନି?
ବାସ୍, ବାପା ବି କହିଲେଣି ଦୁର୍ଗା ପୂଜାରେ ଛୁଆ ପ୍ୟାଣ୍ଟ ସାର୍ଟ ପିନ୍ଧିବ, ତେଣୁକରି ଭିଡ଼ିଓ
ଏମିତି ବି ହେଇପାରେ, କୁଆଡ଼େ ଗୋଟେ ବୁଲିବାକୁ ବି ଯାଇପାରୁ ଆଉ।
ହଁ, ସେ ଯାହା ବି ହଉ, କିନ୍ତୁ ପନିଶମେଣ୍ଟ ଆଜି ନାହିଁ।
ହବ।
ତ ଭିଡ଼ିଓ ବହୁତ ମାନେ ବହୁତ କଷ୍ଟ ସେ ଭିଡ଼ିଓ ହେଲା, ସେଟା ବି ଏଣ୍ଡିଂ ହେବା ଭିତରେ ବି ଏମିତି କାମ ପଡ଼ିଗଲା, ଆମେ ଆଉ ଏଣ୍ଡ କରିପାରିଲୁ, ସରି। ଆଉ ଯେତେ ପୂର୍ବ ଭିଡ଼ିଓରେ କମେଣ୍ଟ ଦେଇଥିଲେ, thank you. ଆଉ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ସରି ଠିକ୍ ସେ ଭିଡ଼ିଓ ନ ପଡ଼ିଥିବାରୁ।
ଧନ୍ୟବାଦ।